ସଙ୍କଟ, ଏହାର ନାମ ଶୁଣିବା କ୍ଷଣି ସମସ୍ତେ ଭୟଭୀତ ହୋଇଯାଆନ୍ତି। ଏ ସଂସାରରେ ଏମିତି କୌଣସି ପ୍ରାଣୀ ନାହିଁ ଯିଏ ସଙ୍କଟର ସାମ୍ନା କରିନାହାନ୍ତି। ହେଲେ କିଛି ପ୍ରାଣୀ ସଙ୍କଟ ଉପରେ ସହଜରେ ବିଜୟ ପ୍ରାପ୍ତି କରିନିଅନ୍ତି, ଆଉ କିଛି ଲୋକ ସଙ୍କଟ ସମୟରେ କିଛି କରିପାରନ୍ତି ନାହିଁ। କିଛି ମନୁଷ୍ୟ ସଙ୍କଟ ସମୟ ବିତିଯିବା ପରେ ତାକୁ ଭୁଲିଯାଆନ୍ତି। ଏହା ହିଁ ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଭୁଲ। ଏହି ସଙ୍କଟ ସମୟରେ ତିନୋଟି କଥା ସର୍ବଦା ସ୍ମରଣ ରଖନ୍ତୁ। ପ୍ରଥମ ହେଲା, ଯିଏ ତୁମକୁ ଧୋକା ଦେଲେ ବା ସଙ୍କଟରେ ପକେଇଲେ ତାଙ୍କୁ କେବେ ବି ଭୁଲନ୍ତୁ ନାହିଁ, ଆଉ ଆଗକୁ ସବୁବେଳେ ତାଙ୍କଠାରୁ ସଚେତନ ରୁହନ୍ତୁ। ଦ୍ୱିତୀୟଟି ହେଲା, ଯେଉଁ ମନୁଷ୍ୟ ସଙ୍କଟ ସମୟରେ ତୁମ ସାଥ ଛାଡ଼ିଦେଲେ, ତୁମ ସାଥ ଦେଲେ ନାହିଁ, ଯିଏ ତୁମ ସାହାରା ଦେଲେ ନାହିଁ, ସେ ତୁମ ମିତ୍ର ନୁହେଁ ଓ ଆଗକୁ ଭବିଷ୍ୟତରେ ତାଙ୍କଠାରୁ କୌଣସି ଆଶା କେବେ ବି ରଖନ୍ତୁ ନାହିଁ। ତୃତୀୟଟି ହେଲା, ଯେଉଁ ଲୋକମାନେ ଖରାପ ସମୟରେ ଆପଣଙ୍କ ସାଥ ଦେଲେ, ଆପଣଙ୍କ ଭିତରେ ସାହସ ଦେଲେ, ଏପରି ମନୁଷ୍ୟଙ୍କୁ କେବେ ବି ହରାନ୍ତୁ ନାହିଁ, କାରଣ ସେ ହିଁ ଆପଣଙ୍କର ପ୍ରକୃତ ମିତ୍ର ଅଟେ। ସଙ୍କଟକୁ କେବେ ବି ନିଜ ଜୀବନରେ ଭାରି ହେବା ପାଇଁ ଦିଅନ୍ତୁ ନାହିଁ। ନିଜକୁ ନିଜେ ସର୍ବଦା ସୁଦୃଢ଼ ରଖିବାକୁ ଚେଷ୍ଟା କରନ୍ତୁ। କାହା ଆଗରେ ଏତେ ବି ତଳକୁ ଖସ ନାହିଁ ଯେ ସେ ତୁମକୁ ଦଳିଦେବ। ଏକା ରୋଜଗାର କରୁଛ, ପୁରା ଘର ଖାଉଛନ୍ତି, ଏହା ଭାବି କେବେ ବି ଗର୍ବ କରନ୍ତୁ ନାହିଁ। ଉପରବାଲାକୁ ଧନ୍ୟବାଦ ଦିଅନ୍ତୁ କି ଏହି ଭଲ କାମ ପାଇଁ ଭଗବାନ ଆପଣଙ୍କୁ ହିଁ ପସନ୍ଦ କରିଛନ୍ତି। ମନୁଷ୍ୟର ବ୍ୟକ୍ତିତ୍ୱ ସେବେ ପ୍ରକଟ ହୋଇଥାଏ ଯେତେବେଳେ ସେ ନିଜ ଲୋକଙ୍କ ଠାରୁ ଧୋକା ଖାଇଥାଏ। ସାହସ ହରାନ୍ତୁ ନାହିଁ, ଏବେ ବହୁତ ଆଗକୁ ଯିବାର ଅଛି। ଯିଏ କହିଥିଲେ ଏହା ତୋ ପକ୍ଷେ ସମ୍ଭବ ନୁହେଁ, ତାଙ୍କୁ ବି କିଛି କରିକି ଦେଖେଇବାର ଅଛି। ସମ୍ପର୍କର ଯତ୍ନ ନେବାର ଅଛି ତ ସମୟ ଥାଉ ଥାଉ କରିନିଅନ୍ତୁ। ସମୟ ସରିଗଲେ କୌଣସି ବି ମୂଲ୍ୟ ରହିବ ନାହିଁ। ଯେତେବେଳେ ସାମ୍ନାବାଲାର ଆମର ଆବଶ୍ୟକତା ନାହିଁ, ସେତେବେଳେ ଏହି ଜବରଦସ୍ତି ସମ୍ପର୍କର ମୂଲ୍ୟ କ'ଣ ସେଠି? ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ହେଲେ ମନୁଷ୍ୟ କେବଳ ନିଜ ସମସ୍ୟାକୁ ହିଁ ବଡ଼ ଏବଂ ମହତ୍ତ୍ୱପୂର୍ଣ୍ଣ ହିଁ ଭାବିଥାଏ। କେବଳ ଧୋକା ଦେବା ଧୋକା ନୁହେଁ, ବରଂ କାହା ସହିତ ନିଜର ହେବାର ଅଭିନୟ କରିବା ସେ ବି ବହୁତ ବଡ଼ ଧୋକା ହୋଇଥାଏ। ଯିଏ ତୁମର ନିନ୍ଦା କରୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ, କାରଣ ଏମିତି ଛୋଟ ଛୋଟ କଥା ଛୋଟ ଲୋକମାନଙ୍କୁ ହିଁ ଶୋଭା ପାଇଥାଏ। ବୁଦ୍ଧିମାନ ସିଏ ନୁହେଁ ଯିଏ କେବଳ କହିବା ଜାଣେ, ପ୍ରକୃତ ବୁଦ୍ଧିମାନ ତ ସିଏ ହୋଇଥାଏ ଯିଏ ଚୁପ୍ ରହିବା ଜାଣେ। ଘର ବଦଳିଯାଏ କି ସମୟ ବଦଳିଯାଏ, କୌଣସି ଦୁଃଖ ଲାଗେ ନାହିଁ, କିନ୍ତୁ ଯେତେବେଳେ ନିଜ ଲୋକଟି ବଦଳିଯାଏ ତ ବହୁତ ଦୁଃଖ ହୋଇଥାଏ। କେତେବେଳେ ୟା ମନ ରଖିବ, କେତେବେଳେ ତା ମନ ରଖିବ, ଏଇ ଦ୍ୱନ୍ଦ୍ୱ ମଧ୍ୟରେ ନିଜ ମନକୁ କେତେବେଳେ ନିଜେ ରଖିବ ସେ କଥା ମନୁଷ୍ୟ ନିଜେ ହିଁ ଭୁଲିଯାଏ। ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ କେବଳ ଏହା ଜାଣିବା ପାଇଁ କି ନିଜର କିଏ। ଯାହା ମାଗଣା ସେଇଆ ସବୁଠାରୁ ବେଶୀ ମୂଲ୍ୟବାନ ହୋଇଥାଏ, ଯେମିତିକି ପବନ, ପାଣି ଆଉ ଆମ ନିଶ୍ୱାସ। ତୁମେ ଯେତେ ବି ପଇସା ରୋଜଗାର କର ନା କାହିଁକି, ଯଦି ତୁମକୁ ସମ୍ମାନ ମିଳୁନାହିଁ ତେବେ ସେ ପଇସାର କୌଣସି ମୂଲ୍ୟ ନାହିଁ। କେବେ କାହାର ଅଭ୍ୟାସ ଲାଗିବା ପାଇଁ ସମୟ ଲାଗେନି, କିନ୍ତୁ ଅଭ୍ୟାସଟାକୁ ଛାଡ଼ିବା ପାଇଁ ପୁରା ସମୟ ବିତିଯାଏ। ଭାବନାକୁ ବୁଝିପାରୁଥିବା ମନୁଷ୍ୟ ଏହି ଦୁନିଆରେ ଶ୍ରେଷ୍ଠ ଲେଖକ ହୋଇଥାନ୍ତି। କୁହନ୍ତି ବିନା ପରିଶ୍ରମରେ କିଛି ମିଳେ ନାହିଁ, ହେଲେ ଜଣା ନାହିଁ ଦୁଃଖ ପାଇବା ପାଇଁ କେଉଁ ପରିଶ୍ରମ କରାଯାଏ। ଥରେ ସମୟକୁ ପଚରାଗଲା, ଆଜିର ସମୟରେ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ କିଏ? ସମୟ ହସିକରି ଉତ୍ତର ଦେଲା, ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ତାର ଭଲ ଗୁଣ। ଜୀବନରେ ସେହି ସମ୍ପର୍କ ସତ୍ୟ ଯିଏ ପିଠି ପଛରେ ବି ତୁମକୁ ସମ୍ମାନ ଦିଏ। ପରିଶ୍ରମର ଫଳ ଅବା ସମସ୍ୟାର ସମାଧାନ ଡେରିରେ ହେଉ ପଛେ ନିଶ୍ଚୟ ମିଳିଥାଏ। କେବେ ବି କୌଣସି ମନୁଷ୍ୟ ଏମିତି ବଦଳି ଯାଏନି। ଜୀବନରେ କିଛି ପରିସ୍ଥିତି ମନୁଷ୍ୟକୁ ବଦଳି ଯିବାକୁ ବହୁତ ବାଧ୍ୟ କରିଥାଏ। ନ ବୁଝି କାହାକୁ ପସନ୍ଦ କର ନାହିଁ କି ନ ବୁଝି ମଧ୍ୟ କାହାକୁ ହରାଅ ନାହିଁ, କାରଣ ଯତ୍ନ ସବୁବେଳେ ହୃଦୟରେ ହୋଇଥାଏ, ଶବ୍ଦରେ ନୁହେଁ। ଆଉ ଘୃଣା ଶବ୍ଦରେ ହୋଇଥାଏ, ହୃଦୟରେ ନୁହେଁ। ମନୁଷ୍ୟର ଭଲ ଗୁଣ ହିଁ ସର୍ବଶ୍ରେଷ୍ଠ। କିଏ କ୍ଷଣିକରେ ମନ କିଣି ନିଏ ତ କିଏ ସାରା ଜୀବନ ସାଥିରେ ରହି ମଧ୍ୟ ମନ ଜିତିପାରେ ନାହିଁ। ଜୀବନ ତ କେବଳ ନିଜ ଦମରେ ଦିଆଯାଏ।
ଅନ୍ୟ ଦମରେ ତ କେବଳ ଅଶାନ୍ତି ହିଁ ମିଳିଥାଏ।